ସ୍ଥାନୀୟ ପିଏମ୍ ଶ୍ରୀ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ମୁଖ୍ୟ ବକ୍ତା ଭାବେ ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅନିମେଷ ପ୍ରଧାନ, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ପବିତ୍ର ମୋହନ ସାହୁ, ସଦର ବିଧାୟକ ପ୍ରତିନିଧି ଇନ୍ଦ୍ରଜିତ ମହାକୁଡ଼, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତପିମଣି ଜାନି ଓ ହେମସାଗର ମହାନନ୍ଦ ଉପସ୍ଥିତ ଥିବାବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଏହା ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ତାଳବେଲ ଗାଁ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦଙ୍କ ଉଦ୍ଦେଶ୍ୟରେ ଜ୍ଞାପନ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ପଞ୍ଚସଖା ଶିକ୍ଷା ସେତୁ ଜିଲ୍ଲା ସଂଯୋଜକ ପ୍ରସାଦ ନନ୍ଦ। ପଲମ ସିଆରସିସି ଡିଲେଶ୍ୱର ରଣା ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର 19 ଗୋଟି ପିଏମ୍ଶ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ପ୍ରତିଯୋଗିତା ମେଳା ଓ ଖାଦ୍ୟ ସାମଗ୍ରୀ ପ୍ରତିଯୋଗିତା ମେଳା ସହ ରୁଚିକର ବ୍ୟଞ୍ଜନ ପ୍ରସ୍ତୁତ କରିବା ଉପରେ ମଧ୍ୟ ଚମତ୍କାରିତା ପ୍ରଦର୍ଶନ କରାଯାଇଥିଲା। ଶିକ୍ଷା ଅଧ୍ୟୟନ ସହିତ ବିଭିନ୍ନ ଧରଣର ମାଗଣା ତାଲିମ ପ୍ରଦାନ ଓ ପରେ ରୋଜଗାରକ୍ଷମ ହେବା ପାଇଁ ବ୍ୟବସ୍ଥା କରିବା ସକାଶେ ଷ୍ଟଲ୍ସ କରି ସଚେତନତା ସୃଷ୍ଟି କରୁଥିଲେ। ଓଏସ୍ଟିଏ, ପିଏଲ୍ଟିପି, ଏମ୍ଏନ୍ଜି ସ୍କିଲ୍ ତାଲିମ କେନ୍ଦ୍ର, ଡାଟା ପ୍ରୋ ସେଣ୍ଟର ଓ ବେଦାନ୍ତ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଭବାନୀପାଟଣାର କର୍ମକର୍ତ୍ତା ଆସି ସଚେତନତାର ବାର୍ତ୍ତା ବୁଝାଉଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୁମୁରି, ଓଡ଼ିଶୀ ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ହଁ ବୁଇ, ଆଜି ଯେନ୍ ଜିଲ୍ଲା ସ୍ତରୀୟ, କଳାହାଣ୍ଡି ଜିଲ୍ଲା ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ କେ ଆସିଛ, ଏଇଟା ସବୁ ଆଣିକରି କେନ୍ ସ୍କୁଲରୁ ଆସିଛ? ତମ ନାଁ ମାନେ କାଣା?
ପିଏମ୍ ଶ୍ରୀ ମ୍ୟୁନିସିପାଲ ହାଇସ୍କୁଲ ବାଲିପାଟଣା। ମୋର ନାଁ ହେଲା ସୁହାନା ମହାରଣା।
ମୋ ନାଁ ହରିପ୍ରିୟା ହଂସ। ଏଇଟା ତମର କେନ୍ ବେଶ ଧରିଛ ଏଇଟା?
ଆମେ ଆଦିବାସୀ ବେଶ ଧରିଛୁ। ଏଇଟା ନବରଙ୍ଗପୁରର ଆରୁ ନାଇକି କୋରାପୁଟର ଲୋକ ବେଶ।
ଲୋକ ବେଶ। ଏଇଟା ସବୁ କାଣା କାଣା ଆଣିଛ?
ଏଇଟା ମାଟିରେ ବନାଲାଟା, ଏଟା ଗଛ ସବୁ।
ଏଇଟା ସବୁ ତମେ ନିଜେ ବନେଇଛ?
ହଁ ବାବୁ, ହଁ।
ଆଉ ଆମର ଗଛରୁ ତୋଳି ତୋଳି କରି ବିକି ଆଣିଛୁ।
ଆଚ୍ଛା, ତମର ଯେନ୍ ଆସିଛ, ଏଇ ଯେନ୍ ଉତ୍ସବକେ ଆସିଛ, ତମକେ କେନ୍ତା ଲାଗୁଛେ?
ଇଏ ତ ଭଲ ଲାଗୁଛେ।
ଭଲ ଲାଗୁଛେ, ବାକି କିଣବାର ନାଇଁ ନା।
କିଛି କିଣବାର ନାଇଁ ନା?
ହେଟା ତ ଖାଲି ଯେ ଦିଅଉଛି ତାକେ ଧରମ ଲାଗବା, ତାର ପିଲା ଛୁଆ ବନେ କରିଥିବେ, ସେ ଏକା 500 ଟଙ୍କାର କିଣି କରବ।
ଆମର ନା 500 ଟଙ୍କାର କିଣି କରି ନେଇଛନ୍।
ହଁ, ଆଚ୍ଛା, ତମର ଗାଇଡ଼ ଟିଚର କିଏ କିଏ ସେ ସବୁ ବତେଇଛନ୍?
ଏଟା ଆମେ ଘରେ ବନେଇଛୁ।
ନାଇଁ, ତମର ସ୍କୁଲର ତମକେ କିଏ ଗାଇଡ଼ କରିଛେ?
ବିଜୟ ଲକ୍ଷ୍ମୀ।
ମ୍ୟୁନିସିପାଲ ହାଇସ୍କୁଲର। ଆଚ୍ଛା, ଇ କାର୍ଯ୍ୟକ୍ରମ ଆର୍ କେନ୍ତା ହେଇଥିଲା ଟିକେ ଭଲ ଲାଗିଥିତା।
ଆମର ସାମାନ ପତ୍ର ବିକ୍ରି ହେଇଥିଲେ ଭଲ ଲାଗିଥିତା। ଏବେ ଭଲ ନାଇଁ ଲାଗବା।
ଭଲ ନାଇଁ ଲାଗବା। Thank you.
Thuamul Rampur Rabinarayan ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।